କେମିତି ହେଲା ମନୀଷ ଅନୁରାଗର ମୃତ୍ୟୁ ତା ଏବେ ବି ରହସ୍ୟ ଭିତରେ ରଖିଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବଡ଼ିରେ କୌଣସି ଆଭ୍ୟନ୍ତରୀଣରେ ବା ଭିତରେ କୌଣସି ପ୍ରକାର ଇଞ୍ଜୁରି ନାହିଁ। ତେଣୁ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି କି ତାର ମୃତ୍ୟୁ କେମିତି ହେଲା। ତେଣୁ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ମୃତ୍ୟୁ ପ୍ରକୃତରେ କେମିତି ହେଇଛି? ତେଣୁ ଆମ ସହିତ ଅଛନ୍ତି ଏମ୍ସର PRO doctor Prabhas Ranjan Tripathi ଏ ସାର୍ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଡେଡ୍ ବଡ଼ିଟି ମିଳିଛି ସେଟା ପାଣିରୁ ମିଳିଲା କଥା, ପ୍ରାଥମିକ ଅନୁସନ୍ଧାନରୁ ଆଜିକୁ 2ରୁ 3 ଦିନ ଅତିକ୍ରାନ୍ତ ହେଇଗଲାଣି, ପ୍ରାଥମିକ ଅନୁସନ୍ଧାନ କ'ଣ ଆପଣ ପାଇଲେ କି ଏଇଟା କେମିତି ମୃତ୍ୟୁ ହେଇଛି,
ପ୍ରାଥମିକ ଅନୁସନ୍ଧାନ ବା ଯେଉଁଟା ଆମେ ପ୍ରଥମେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ଯେଉଁଟା କରିଥାଉ, ସେଇଥିରେ ଆମର ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟ କହୁଛନ୍ତି କି ସେଇଟା ଶ୍ୱାସରୋଧ ବା ଆସ୍ଫାକ୍ସିଆଲ ଡେଥ୍ ବା ରେସ୍ପିରେଟରୀ ଫେଲିୟର ହୋଇଥିବାର ବୋଲି ଜଣାପଡ଼ୁଛି ପ୍ରଥମ।
ଏଇଟା କେମିତି ହେଇଥାଏ ସାଧାରଣତଃ?
ଏଇଟା ବହୁତ କାରଣ ରହିଥାଏ, ଯେମିତି ଆମର ଷ୍ଟ୍ରାଙ୍ଗୁଲେସନ୍ ବା ତଣ୍ଟି ଚିପି ମାରିଦେଲେ ହେଇଥାଇପାରେ, କିମ୍ବା ପାଣି ଭିତରେ ଜଣକୁ ବହୁତ ସମୟ ବୁଡ଼େଇକି ରଖିଲେ ହେଇପାରେ, କିମ୍ବା ଜଣେ ନିଶାସକ୍ତ ଅବସ୍ଥାରେ ପାଣିରେ ବହୁତ ସମୟ ପଡ଼ିଗଲେ, ଏମିତି ବିଭିନ୍ନ କାରଣରୁ ଜଣଙ୍କର ମୃତ୍ୟୁ ହୋଇଥାଇପାରେ।
ଏଠି ଯଦି ନିର୍ଦ୍ଦିଷ୍ଟ କାରଣ କୁହାଯାଏ, କାରଣ ବଡ଼ିଟି ପାଣିରୁ ମିଳିଥିଲା ଏବଂ ବହୁତ ସମୟ ଧରି ପାଣିରେ ପଡ଼ିବା ପରେ ଲୋକ ତାଙ୍କୁ ଦେଖିଥିଲେ, ତେଣୁ ଏଠି କ'ଣ ହେଇପାରେ?
ଆଜ୍ଞା, ତେଣୁ
କ'ଣ ଏଇଟା ପାଣିରେ ପଡ଼ିବା ପରେ ମୃତ୍ୟୁ ନା ପାଣିରେ ପୂର୍ବରୁ ମୃତ୍ୟୁ?
ସେଇଥିପାଇଁ ଆମର ୱାର୍କଅପ୍ ଚାଲିଛି ବା ଆଉ ଟିକେ ଆମର ତନାଘନା ଚାଲିଛି ବା ତଦନ୍ତ ଚାଲିଛି। ଯେମିତି ଆମେ ପ୍ରଥମ ଇଏରେ ଯେହେତୁ କିଛି ଭିଜିବୁଲ୍ ଇଞ୍ଜୁରି ବା ଷ୍ଟ୍ରଗଲ୍ ମାର୍କ ବା ଯେଉଁଟା କହନ୍ତି ପାଇପାରି ନଥିଲୁ, ତେଣୁ ସେଥିପାଇଁ ଆମର ଇନଭେଷ୍ଟିଗେସନ୍ ଆଉ ଟିକେ ନେଇକି ଆମେ ବିଭିନ୍ନ ଷ୍ଟୋମାକ୍ ବା ଥିବା ପାକସ୍ଥଳୀରେ ଯେଉଁ ଖାଦ୍ୟ ସାମଗ୍ରୀ ବା ଯେଉଁଟା ରହିଛି ଅନଡାଇଜେଷ୍ଟେଡ଼ ଫୁଡ଼୍, ତାର ନମୁନା, ତାର ପରୀକ୍ଷା ଏବଂ ଆମର ବଡ଼ିରେ ଥିବା ଟିସ୍ୟୁ ବା ବୋନ୍ ମ୍ୟାରୋ ଯେମିତି ଡାଏଟମ୍ ଏକ୍ଜାମିନେସନ୍ ଏବଂ ବଡ଼ିର କିଛି ଫ୍ଲୁଇଡ଼ ଟକ୍ସିନ୍ ବା କେମିକାଲ ପାଇଁ ତଦନ୍ତ, ଏଇସବୁ ଜିନିଷର ପରୀକ୍ଷା ଚାଲିଲେ ଆମେ ଆଉ ଟିକେ ଆଗେଇ ପାରିବୁ ଏବଂ ଆମେ ଟିକେ ନିକଟବର୍ତ୍ତୀ ହେବୁ ବୋଲି ଆମେ ଆଶାବାଦୀ ଅଛୁ। ତଥାପି ଆଉ ଗୋଟେ 2 ଦିନ ଭିତରେ ଆମେ ପୋଲିସକୁ ଗୋଟେ ୱାର୍କେବୁଲ୍ ରିପୋର୍ଟ ଆମେ ଦେଇପାରିବୁ, ହ୍ୟାଣ୍ଡ ଓଭର କରିଦେଇପାରିବୁ, ଯାହାଫଳରେ ସେମାନେ ଆଉ ଆଗକୁ ୟାର
ସାର୍, କହିହେବ କି ଏ ମୃତ୍ୟୁଟା କେଉଁ ସମୟରେ ହେଇଛି ବର୍ତ୍ତମାନ?
ଯେହେତୁ ଆମ ହଁ ଟାଇମିଂ ତ ଏକ୍ଜାକ୍ଟ ସେଇଟା ଆମେ ଦେବୁ, ରିପୋର୍ଟରେ ଲେଖିଲା ବେଳେ ଦେବୁ, ତାପରେ ଚାଲିଛି।
ଟାଇମିଂ
କିନ୍ତୁ ଯେତିକି ଯାହା ଯେହେତୁ ଖାଦ୍ୟ ପଦାର୍ଥ ରହିଯାଉଛି, ତେଣୁ ଜଣେ ଖାଦ୍ୟ ଖାଇବାର 6ରୁ 8 ଘଣ୍ଟା ଲାଗେ ଷ୍ଟୋମାକ୍ ଖାଲି ହେବା ପାଇଁ, ତେଣୁ ସେଇ ସମୟ ଭିତରେ ହୋଇଥିବାର ସମ୍ଭାବନା ଲାଗୁଛି।
ମାନେ କେତେ? ସେଟା 11ଟା ବେଳେ ବାରରେ ପହଞ୍ଚିଲେ ଏବଂ ରାତି ଭୋର 4ଟା 12 ପର୍ଯ୍ୟନ୍ତ ତାଙ୍କୁ ଲୋକ ସେଠି ଦେଖିଛନ୍ତି, ଲାଷ୍ଟ କଲ୍ ସେଠି ହେଇଛି।
ପହଞ୍ଚିଲେ ଆଜ୍ଞା।
ତେଣୁ ତାର ଭିତରେ କେତେବେଳେ ଡେଥ୍?
ହଁ, ତେଣୁ ସେଇ ଖାଦ୍ୟ କେତେବେଳେ ଲାଷ୍ଟ ଖାଦ୍ୟ ଖାଇବାର 6 ଘଣ୍ଟା 8 ଘଣ୍ଟା ଭିତରେ ହୋଇଥିବାର ସମ୍ଭାବନା କରାଯାଉଛି
ସାର୍, ଏଠି କ'ଣ ଯେଉଁ କେସ୍ ଆପଣ ଦେଖେଇବା, କ'ଣ ପାଣିରେ ବୁଡ଼ିବା ଯୋଗୁଁ ତାଙ୍କର ଏଭଳି ହେଇଛି ନା ତଣ୍ଟି ଚିପିବା ଯୋଗୁଁ ହେଇଛି? କାରଣ ବଡ଼ିରେ ଏପର୍ଯ୍ୟନ୍ତ କୌଣସି ଏକ୍ସଟର୍ନାଲ ଇଣ୍ଟରନାଲ ଇଞ୍ଜୁରି ନାହିଁ।
ଆଜ୍ଞା। ତେଣୁ ସେଥିପାଇଁ ଆମକୁ ଡାଏଟମ୍ ଟେଷ୍ଟ ଦରକାର। ଗୋଟେ ଡାଏଟମ୍ ଟେଷ୍ଟ ଆମକୁ ଟିକେ ଆଉ ଟିକେ କ୍ଲୋଜ୍ କରେଇଥାଏ ଯେ ଯଦି ଜଣେ ବଡ଼ି ପାଣିରେ ଯଦି ପଡ଼ିଲା ପରେ ମୃତ୍ୟୁ ହୋଇଥାଏ, ତାହେଲେ ଡାଏଟମ୍ ଟେଷ୍ଟ ପଜିଟିଭ୍ ଆସେ। ତେଣୁ ସେଇ ଜିନିଷ ଆସିଲା ମାନେ ଆଉ ଟିକେ ଆମେ କ୍ଲିୟର ହେବୁ, ଯେଉଁଟାକି ଆମର ଏମ୍ସ ଲାବୋରେଟୋରୀ ୱାର୍କ ଚାଲିଛି। କିଛି ଭିସରା ରିପୋର୍ଟ ବା ଇଏ ରିପୋର୍ଟ ଆମର ବାହାରକୁ ଯାଇଛି, ସେଇଟା ଆସିବାକୁ ଆଉ ଟିକେ ସମୟ ଲାଗିବ, କିନ୍ତୁ ଆମ ରିପୋର୍ଟ ଅନୁସାରେ, ଇଣ୍ଟରନାଲ୍ ରିପୋର୍ଟ ଅନୁସାରେ ଆମେ ଗୋଟେ 2 ଦିନ ଭିତରେ ଦେଇପାରିବୁ ପୋଲିସକୁ ହ୍ୟାଣ୍ଡ ଓଭର।
ସେ ଇଣ୍ଟରନାଲ ରିପୋର୍ଟଟା କ'ଣ ଦେବେ?
ସେଇଟା ଆମେ ଡିସକ୍ଲୋଜ୍ କରିବୁନି, ସେଇଟା ଆମର ଇଏ ଯେହେତୁ ଇଏ ଜିନିଷ, ସେଇଟା ଆମେ ପୋଲିସକୁ ହ୍ୟାଣ୍ଡ ଓଭର।
ଓକେ ସାର୍, ବର୍ତ୍ତମାନ କଥା ହେଉଛି କେଉଁ କେଉଁ ଟେଷ୍ଟ ଆପଣ ମାନେ ଯେଉଁଟା ଏଠି ହେଉଛି ଆଉ ଆବଶ୍ୟକତା ଅଛି ଅଧିକ ତଥ୍ୟ ଜାଣିବା ପାଇଁ, ଆଉ କେଉଁଗୁଡ଼ା ବାହାରକୁ ଯାଇଛି
ବାହାରକୁ ଯାଇଛି, ଯେମିତି କିଛି ଭିସରା ଟେଷ୍ଟ କିଛି ଯାଇଛି ଏବଂ ଯେଉଁ ପାକସ୍ଥଳୀର ଖାଦ୍ୟ ପଦାର୍ଥର ନମୁନା ଯାଇଛି, ଏ ବାହାରକୁ ହାଇଦ୍ରାବାଦ ପଠାଯାଇଛି।
କେଉଁଠିକି?
ଏଠି ଆମର ଯେଉଁ ଆମର ଡାଏଟମ୍ ଟେଷ୍ଟ ଏଠି କରାଯାଉଛି, ଫ୍ଲୁଇଡ଼ର ଟକ୍ସିନ୍ ଲେବୁଲ୍, ଏଇ ଦୁଇଟା ଆମର ଏଠି କରାଯାଉଛି। କଲେ ଆମେ ତାପରେ ଗୋଟେ ରିପୋର୍ଟ କାଲି ବା ପରଦିନ ମ୍ୟାକ୍ସିମମ୍ ଭିତରେ ଗୋଟେ ରିପୋର୍ଟ ଦେଇପାରିବୁ ପୋଲିସକୁ।
ଏସବୁ ଫ୍ଲୁଇଡ଼ର, ଭେସେରାର ଆଉ ଇଏ ଏସବୁ କ'ଣ ବାହାରିବ ସେଥିରୁ?
ସେଥିରୁ ଜଣାପଡ଼େ କି ସେଥିରେ କିଛି ଟକ୍ସିନ୍ ଅଛି କି ନାହିଁ, ମାନେ କିଛି ବିଷ କି ଆଲକୋହଲର ମାତ୍ରା କେତେ ଅଛି, କିମ୍ବା ଯଦି କିଛି ପଏଜନିଂ ହେଇଛି ସେଥିରେ ପଏଜନ୍ ଅଛି କି ନାହିଁ, ଏସବୁ ଜିନିଷ ସେଥିରେ।
ସାର୍, ଗୋଟେ ଜିନିଷ ଏଠି ରିମାର୍କ କରିବାକୁ ପଡ଼ିବ କି ପୁଲିସ କହୁଛି ବଡ଼ିରେ ଚଷମାଟା ଇଣ୍ଟାକ୍ଟ ଅଛି, ଯେମିତି ରହିବା କଥା ପିନ୍ଧନ୍ତି ଜଣେ ଲାଷ୍ଟ ପର୍ଯ୍ୟନ୍ତ ଅଛି, ଗୋଡ଼ରେ ପାଦରେ ଚପଲ ଯେମିତି ରହିବା କଥା ସେମିତି ଅଛି। ତାହେଲେ ଏଠି କ'ଣ ମାନେ କ'ଣ ହେଇପାରେ? ଯଦି ତାହେଲେ ସେଠି କ'ଣ ଗୋଟେ ଝଗଡ଼ା ହେଇଛି ଆମେ କହିପାରିବା, ବା ଝଗଡ଼ା ଯୋଗୁଁ ଗୋଟେ ରେସ୍ପିରେଟୋରୀ ଫେଲ୍ କି କ'ଣ ଏମିତି ଗୋଟେ ହେଇଛି କହିପାରିବା?
ସେ ଦ ମାର୍କ ଅଫ୍ ଷ୍ଟ୍ରଗଲ୍ ଆମେ ଏପର୍ଯ୍ୟନ୍ତ କିଛି ପାଇନେ, ଯେହେତୁ ଇଞ୍ଜୁରିର ବା ଇଞ୍ଜୁରି ମାର୍କ ବା ମାର୍କ ଅଫ୍ ଷ୍ଟ୍ରଗଲ୍ ଆମେ କିଛି ପାଇନେ, ତେଣୁ ପ୍ରଥମେ ସେତେ ଇଏ କରିବାଟା, କମେଣ୍ଟ କରିବାଟା ମୋତେ ଲାଗୁନି ଠିକ୍ ହେବ। ତଥାପି ଆମେ ଗୋଟେ ରିପୋର୍ଟ ଅତି ଶୀଘ୍ର ଦେଇପାରିବୁ ପୋଲିସକୁ।
ଦିନେ ଦିନେ ଭିତରେ ବୋଲି ଆଶା କରୁଛୁ।
ଏଇ ରେସ୍ପିରେଟୋରୀ ଫେଲର ରିଜନଟା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି ସେ କାରଣଟା। ଟେଷ୍ଟ ରିପୋର୍ଟ ଆସିଲେ ଆମେ ଆଉ ଟିକେ କ୍ଲିୟର ହବ ବୋଲି ଆଶା କରୁଛୁ।
ଓକେ, ଆପଣ ତ ଶୁଣିଥିଲେ, ଆମ ସହିତ ଅଛନ୍ତି ଥିଲେ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ, ଯିଏକି ଏମ୍ସର ପିଆର। ସେ ସିଧାସଳଖ କହୁଥିଲେ କି ମନୀଷ ଅନୁରାଗର ମୃତ୍ୟୁ ରେସ୍ପିରେଟୋରୀ ଫେଲ୍ ବା ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ତେବେ ଏ ଶ୍ୱାସରୁଦ୍ଧ କେମିତି ହେଲା, କେଉଁ କାରଣ ପାଇଁ ହେଲା ଏବଂ ସେ କାରଣଟା କ'ଣ, ତାର ଅଧିକ ଅନୁସନ୍ଧାନ ବର୍ତ୍ତମାନ ଚାଲିଛି। ସେଥିପାଇଁ କିଛି ଅଧିକ ଟେଷ୍ଟ ମଧ୍ୟ ଆବଶ୍ୟକତା ରହିଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ କୁହାଯାଇପାରିବ କି ପ୍ରକୃତରେ କେମିତି ତାର ମୃତ୍ୟୁ ହେଲା। ତେଣୁ ଗୋଟିଏ ପଟେ ବଡ଼ିରେ ତାର କୌଣସି ଇଞ୍ଜୁରି ମାର୍କ ନାହିଁ ଏବଂ ଅନ୍ୟପଟେ ମୃତ୍ୟୁର କାରଣ ପାଣି ଭିତରୁ ଡେଡ୍ ବଡି ମିଳିଛି। ତେଣୁ ମୃତ୍ୟୁର କାରଣ କ'ଣ ତାହା ଯଦିଓ ଶ୍ୱାସରୁଦ୍ଧ, କିନ୍ତୁ ଏ ଶ୍ୱାସରୁଦ୍ଧଟା କେଉଁ କାରଣ ପାଇଁ ହେଲା ତା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ଦେଖିବାର କଥା ହେଉଛି ମନୀଷ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆଗକୁ କ'ଣ ଆସୁଛି, କିନ୍ତୁ ପ୍ରାଥମିକ ରିପୋର୍ଟ କହୁଛି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। କ୍ୟାମେରାମ୍ୟାନ୍ ରୋହନଙ୍କ ସାଲୋକ ମହାନ୍ତି, ଓଟିଭି।